ସଭିଏଁ ସଂସାରରେ ଭଉଣୀ ଭାଇ, ରକ୍ତ ଅଭାବରୁ ନ ମରୁ କେହି। ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନସ୍ଥ ସହଜପୁର ଗ୍ରାମ ପଞ୍ଚାୟତ ସୁହାଗପୁର ଗ୍ରାମ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ଏପର୍ଯ୍ୟନ୍ତ ଏ ମହାମାରୀ ପାଇଁ କୌଣସି ମେଡିସିନ ବାହାରି ପାରିନାହିଁ। କରୋନା ମହାମାରୀକୁ ଆଖି ଆଗରେ ରଖି ସୁହାଗପୁର ଯୁବଗୋଷ୍ଠୀ ଏକ ସ୍ୱତଃସ୍ଫୂର୍ତ୍ତ ରକ୍ତଦାନ ଶିବିରର ଆୟୋଜିତ କରିଥିଲେ। ସେ ନିଜ ଗ୍ରାମରେ 50 ୟୁନିଟ୍ ରକ୍ତ ସଂଗ୍ରହ କରି ନିଜ ଅଞ୍ଚଳରେ ଉଦାହରଣ ସାଜିଛନ୍ତି। ତାଙ୍କର ସମଗ୍ର ଯୁବକକୁ ଏକ ବାର୍ତ୍ତା କହିଛନ୍ତି, ସଭିଏଁ ସଂସାରରେ ଭଉଣୀ ଭାଇ, ରକ୍ତ ଅଭାବରୁ ନ ମରୁ କେହି। ଏଥିରେ ସହଜପୁର ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ବସ୍ତିଆ, ପୂର୍ଣ୍ଣଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଏବଂ ପଦ୍ମଲୋଚନ ମହାପାତ୍ର ଆୟୋଜକ ଏବଂ ସହଯୋଗୀ ସୁଶୀଲ କୁମାର ରଥ, ପ୍ରଶାନ୍ତ କୁମାର ବେହେରା, କିଶୋର ମହାନ୍ତି, ଅମୂଲ୍ୟ କୁମାର ସାହୁ, ସୀମାଚଲ ମହାପାତ୍ର ସହଯୋଗର ହାତ ବଢ଼ାଇ କାର୍ଯ୍ୟକୁ ଆଗେଇ ନେଇଥିଲେ।
ମୋ ନାମ କୃଷ୍ଣଚନ୍ଦ୍ର ବସ୍ତିଆ। ମୁଁ ସହଜପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ନମିନୀଙ୍କ ହଜବ୍ୟାଣ୍ଡ।
ଆପଣ କ'ଣ କହିବେ, ଆପଣଙ୍କ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଗୋଟେ ରକ୍ତଦାନ ଶିବିର କରୁଛନ୍ତି, ତା ଉପରେ କ'ଣ କହିବେ?
ଆମର ଏଇ ପଞ୍ଚାୟତର ଏବଂ ଗ୍ରାମର ସବୁ ଲୋକ ମାନେ ଯୁବକମାନେ ମିଶି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛନ୍ତି। ଏହା ଏକ ମହତ କାର୍ଯ୍ୟ। ସେମାନେ ଯାହା ହଉ, ସେମାନଙ୍କୁ ଉଚ୍ଚ ପ୍ରଶଂସା କରିବା କଥା। ଏଇ ମହାମାରୀ କରୋନାର ମାନେ ମହାନ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଏଇ ଯେଉଁ ରକ୍ତଦାନ କରୁଛନ୍ତି, ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି, ଏହା ଲୋକମାନଙ୍କ, ଗରିବ ଲୋକମାନଙ୍କର ଏବଂ ରୋଗୀ ଲୋକମାନଙ୍କର କାର୍ଯ୍ୟରେ ଲାଗିବ। ତେଣୁ ଏଥିପାଇଁ ତାକୁ ସେମାନେ ବିଶେଷ ମୋତେ ଧନ୍ୟବାଦ ପାତ୍ର ଏବଂ ସେମାନଙ୍କର ଭବିଷ୍ୟତରେ ଏମାନେ ଏଇଭଳି ଇଏ ଭଲ କାମ କରନ୍ତୁ, ସେଥିପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ। ଏବଂ ଯେଉଁ ସମୟରେ ସେମାନେ ଆମମାନଙ୍କର ଯାହା ସାହାଯ୍ୟ ଆବଶ୍ୟକତା କରିବେ, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ଯଦି ଆମ ରକ୍ତରେ ଆଉ କାହାର ଜୀବନ ବଞ୍ଚି ଯାଉଛି, ତାହେଲେ ଏଇଟା ତ ହେଉଛି ସବୁଠୁ ବଡ଼ ଖୁସିର କଥା। କିନ୍ତୁ ଏବେ ଯେଉଁ ପରିମାଣରେ ଦୁର୍ଘଟଣା ଚାଲିଯାଉଛି, ଯେଉଁ ରକ୍ତ ଆମର ଏତେ ନଷ୍ଟ ହେଉଛି, ତେଣୁ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଲେ ଆମେମାନେ ଅନ୍ୟମାନଙ୍କର ଜୀବନ ବି ବଞ୍ଚେଇ ପାରିବା।
ପିପିଲିରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।